ତ କେମିତି ଅଛ ପବ୍ଲିକ? ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ପବ୍ଲିକ, ପ୍ରଥମେ ଏ ଭିଡ଼ିଓଟାକୁ ଦେଖ, ତାପରେ ତମମାନଙ୍କର ରାୟ ମୋତେ କମେଣ୍ଟ ମାଧ୍ୟମରେ ଦେବ।
ఇదే చెత్త చెత్త తయారైంది.
ତ ପବ୍ଲିକ, ଭିଡ଼ିଓରେ ଦେଖିପାରୁଥିବେ ଏଇ ବଜାତ ମାଇକିଣାର କେମିତି ଦୁର୍ବ୍ୟବହାର। ପ୍ରଥମ କଥା ହେଲା, ସେ ସ୍କୁଲରେ ରାନ୍ଧିକି ଦେଉଛି ପିଲାମାନଙ୍କୁ, ଆଉ ଯେତେବେଳେ ପିଲାମାନଙ୍କୁ ଖାଇବା ପାଇଁ ଦେଉଛି, ତା କାନରେ ପ୍ରଥମେ ଫୋନ୍ ଅଛି। ଆଉ ଭାତ ଦେଖିପାରୁଥିବ, ସେ ଭାତ ଫୁଟିକି ଯାଉ ଭଳିଆ ହେଇଗଲାଣି। ଆଉ ତାର କଥାବାର୍ତ୍ତାଟା ଦେଖ, ଏମିତି ଘମଣ୍ଡରେ ସେ କଥାବାର୍ତ୍ତା କରୁଛି, ଯେମିତି ମା ଆଜ୍ଞା ନିଜ ଘରୁ ଆଣିକି ଦେଉଛି। ଆବେ ଶଳା, ସରକାର ତମମାନଙ୍କୁ ପଇସା ଦେଉଛି, ବେତନ ଦେଉଛି ଯେ ପିଲାମାନଙ୍କୁ ରାନ୍ଧିକି ଟିକେ ଭଲସେ ଖାଇବା ପାଇଁ ଦିଅ। ତମମାନେ କ'ଣ ନା ଅତି ଛୁଡ଼ି ଛାଡ଼ି ହେଇକି ବ୍ୟବହାର ହେଇକି କଥାବାର୍ତ୍ତା କରୁଛ। ବର୍ତ୍ତମାନ ଟାଇମ୍ରେ ପିଲାମାନେ କ'ଣ ପାଇଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ଜାଣିଛ? ଏଇଭଳି ସବୁ କାମ ପାଇଁ। କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଫେସିଲିଟି, ସେ ଫେସିଲିଟି ଆଉ ମିଳୁନାହିଁ। ପ୍ରାଇଭେଟ୍ ସ୍କୁଲକୁ ଗଲେ ସେଠି ଆରାମସେ ବିନ୍ଦାସ କେତେ ଭଲ ଖାଇବା ପାଇଁ ମିଳିବ, ପଛେ ପଇସା ଯାଉ, କିନ୍ତୁ ଏଭଳି କୁକୁର ଭଳି ବ୍ୟବହାର ପାଇବା ପାଇଁ ପଡ଼ିବନି। ଏଇ ଶଳା ମାଇକିଣା ଯେମିତି ବ୍ୟବହାର କରୁଛି, ଯେମିତି ତା ବାପ ଘରୁ ସିଏ ଆଣିକି ପିଲାମାନଙ୍କୁ ଖାଇବା ପାଇଁ ଦେଉଛି।
ఇదే చెత్త చెత్త తయారైంది.
ବଜାତ ମାଇକିଣା, ସେଇଟା ଗୋଟେ ମା ଲକ୍ଷ୍ମୀ, ତା ପାଇଁ ଆମ ପେଟ ପୁରୁଛି। ମାଗିଆ, ତୁ ତାକୁ ଫାମ୍ପୁଡ଼ିକି ସେମିତି ଦଉଛୁ ଖାଇବା ପାଇଁ? ଆଁ ମାଗିଆ, ଯାହା ପାଇଁ ତୁ ଏତେ ନାଟକ କରୁଛୁ, ଯାହା ପାଇଁ ତୁ ଆସିକି କାମ କରୁଛୁ, ମାଗିଆ, ତାକୁ ଟିକେ ରେସପେକ୍ଟ ଦେ। ଶଳା, ଦିନେ ଯଦି ମା ଲକ୍ଷ୍ମୀ ଖାଇବା ପାଇଁ ନ ମିଳିବ, ମା ଆଜ୍ଞା, ଭୋକିଲା ମରିଯିବୁ। ତୁ ଯେମିତି ବ୍ୟବହାର କରୁଛୁ, ଯେମିତି ରାଗି କଥାବାର୍ତ୍ତା କରୁଛୁ, କାଇଁ? ଆଁ ଶଳା, ତୋ ପଇସାରୁ ତୁ ଆଣିକି ଦଉଛୁ, ଆଁ ନା ତୋ ବାପ ଦାରୁ ଆଣିକି ଦଉଛୁ ବେ ମା ଆଜ୍ଞା ଛୁଆ? ତମର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କେବଳ ଏଇଟା ଗୋଟେ ସ୍କୁଲର ନୁହେଁ, ଏଇ ଭିଡ଼ିଓଟା ଭାଇରାଲ ହେଇଛି ବୋଲି ଆମକୁ ଜଣାପଡ଼ିଲା। ତ ଏମିତି ହଜାର ହଜାର ଏମିତି ମାଇକିଣା ମାନେ ଥିବେ, ସବୁ ବ୍ୟବହାର ସେମାନଙ୍କର ବହୁତ ଖରାପ। ତ ଏଭଳି ମାଇକିଣାମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଫଳରେ ଆଗାମୀ ଦିନରେ କି ଆଗାମୀ ଟାଇମ୍ରେ ଯେକୌଣସି ସ୍ତ୍ରୀ ଲୋକ ସ୍କୁଲରେ ରାନ୍ଧିକି ଦେଉଥିବ, ପିଲାମାନଙ୍କ ସହିତ ଭଲ ବ୍ୟବହାର କରୁଥିବ ଆଉ ଖାଇବାଟା ଟିକେ ଭଲ ହେଇଥିବ। କାହିଁକିନା ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିବେ ନାହିଁ, କାହିଁକିନା ସେମାନଙ୍କ ପାଖରେ ସେମିତି ପଇସା ନଥାଏ, ସେମିତି ସକ୍ଷମ ନଥାଏ। ମିଡ଼ିଲ୍ କ୍ଲାସ୍ ଘରର ପିଲାମାନେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ଚାହାନ୍ତି। ଆଉ ସେମାନେ ହେଲା ସେ ସ୍କୁଲରେ ରହିକି ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନଟା ଯଦି ଭଲରେ ନ ମିଳିବ, ଆଉ ଯିଏ ଭୋଜନଟାକୁ ବାଢ଼ୁଛି ସିଏ ଯଦି ଭଲ ବ୍ୟବହାର ନ କରିବ, ଆଉ ପିଲାମାନେ କେମିତି ଖାଇବେ? ତ ପବ୍ଲିକ, ଏଇ ଯେଉଁ କାମଟା ଏ ମାଇକିଣା କରୁଛି, ଏସବୁ ଠିକ୍ କରୁଛି କି ଭୁଲ କରୁଛି, କମେଣ୍ଟ ମାଧ୍ୟମରେ ଦିଅ। ଆଉ ଏ ମାଇକିଣାକୁ କେମିତି ଶାସ୍ତି ଦେବା କଥା, ସେଟା ହିଁ ମୋତେ କମେଣ୍ଟ ମାଧ୍ୟମରେ ଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।